କେତେ କଦାଚିତେ ଭବ ଜଳୁ ନୁହେଁ ଉଦ୍ଧାର। କେବେ ଆମେ ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ଉଦ୍ଧାର ହେବା ପାଇଁ ଆମେ ଚେଷ୍ଟା କରୁନୁ। ଆମେ ମନ୍ଦିରକୁ ଗଲେ ମଧ୍ୟ ଏ ଛେନା ଗୁଡ଼ ନଡ଼ିଆ କଦଳୀ ନେଇକିରି ଯାଉଛୁ, ହେଲେ କାମନା ଭକ୍ତି, ହେ ଠାକୁରେ, ମୋ ପୁଅର ବାହାଘର ହୋଇଯାଉ, ମୋ ଝିଅର ଚାକିରି ଲାଗୁ, ହେଲେ ଏ ଦୁର୍ଲଭ ଜନ୍ମକୁ ପ୍ରଭୁ ମତେ ମୁକ୍ତି ଦିଅ, ମତେ ସଦବୁଦ୍ଧି ଜ୍ଞାନ, କେବେ ଆମେ ମାଗି ପାରୁନୁ। ହେଲେ କରିଅଛ ଯାକୁ ହିତ ସକଳ ଏ ପଶୁବୃତ, ନିଦାନ କାଳକୁ ସର୍ବେ ହେବେ ଅନ୍ତର। ଦେଖନ୍ତୁ, କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ବାପା ପୁଅ, ସମସ୍ତେ ଧୀରେ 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 ସୂର୍ଯ୍ୟ ଉଦୟ ହେଲେ ଧୀରେ ଧୀରେ ଅସ୍ତ ହୋଇଯାଉଛି। ସେମିତି ଏ ଶରୀର ଛୋଟ ହଉଛି, ତାପରେ ତରୁଣ ବୟସ ହଉଛି, ବୃଦ୍ଧ ଅବସ୍ଥା ହୋଇ ରୋଗ ବ୍ୟାଧି ହୋଇ ମୃତ୍ୟୁକୁ ବରଣ କରୁଛି। ଏମିତି ଚାରି ଯୁଗେ ଏହି ମତେ ଦେହ ବହି ଗଳ କେତେ, କଦାଚିତେ ଭବ ଜଳୁ ନୁହେଁ ଉଦ୍ଧାର। ତ କୋମଳ ଶରୀର ଅଙ୍ଗ ଅବଶ୍ୟ ହେବ ଭଙ୍ଗ, ହେତୁ ଚେତା ଜ୍ଞାନ ଧ୍ୟାନ ହେବ ପାଶର। ଦିନେ ଏମିତି ସମୟ ଆସିବ, ଏ ସୁନ୍ଦର କେମିତି ପ୍ରଭୁ ଅଛନ୍ତି ବୋଲି ସୁନ୍ଦର ଦିଶୁଛୁ ଆମେ। ପ୍ରଭୁ ଅଛନ୍ତି ବୋଲି, ଆତ୍ମା ସ୍ୱରୂପରେ ଅଛନ୍ତି ବୋଲି ପ୍ରଭୁ ପ୍ରକାଶ ଦଉଛନ୍ତି, ଆମେ ଆଖିରେ ଦେଖିପାରୁଛୁ, ହସ୍ତ ପାଦ ଚାଲି ପାରୁଛି, କର୍ଣ୍ଣ ଶୁଣି ପାରୁଛି, ଜିହ୍ବା କହିପାରୁଛି, ଅନେକ ଆମ ଶରୀର କାମ କରୁଛି। ଯେତେବେଳେ ପ୍ରାଣବାୟୁ ଏ ପରବ୍ରହ୍ମ ଚାଲିଯାଆନ୍ତି, ଏ ଶରୀର ଦୁର୍ଗନ୍ଧମୟ ହୋଇଯାଏ, କିଛି ମୂଲ୍ୟ ନାହିଁ। ତେଣୁକରି ବାପା ମା ମାନେ, ଏମିତି ଦୁର୍ଲଭ ଶରୀର ଏହିପରି ସ୍ୱଦେହରେ ଆଉ କି ମିଳିବ ଥରେ? ଏମିତି ବାରମ୍ବାର ଏ ମନୁଷ୍ୟ ଜନ୍ମ ମିଳିବ ନାହିଁ। ତେଣୁକରି ପରମବ୍ରହ୍ମ ପରମାତ୍ମା ହିଁ କେବଳ। ବ୍ରହ୍ମକୁ ଭଜ ସକଳ, କାହିଁରେ ନାହିଁ ନା ଫଳ। ଏ ବିଷୟ ଭାଗବତରେ କଣ କହିଛନ୍ତି ଉଦ୍ଧବକୁ କୃଷ୍ଣ? ହେ ଉଦ୍ଧବ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ସୁଲଭ ନାବ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୋହି ଅନୁଭବ ସମୀର, ଏମନ୍ତ ନାବ ଥାଉଁ କୂଳେ ଯେବା ନ ତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ ବୋଲନ୍ତି ଆତ୍ମାଘାତୀ। ସଂସାର କୂପେ ସେ ପତିତ, ଦୁର୍ଲଭ ଜନ୍ମ ସେ ବଞ୍ଚିତ। ହେ ଉଦ୍ଧବ, ଏ ମନୁଷ୍ୟ ଜନ୍ମକୁ ପାଇ ଯେ ମନୁଷ୍ୟ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରୁନି, ଧିକ୍କାର ତାର ଜୀବନ। ତ କଣ କର୍ମ କଲେ ଆମେ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର ପାଇବା? କୃଷ୍ଣ କହିଲେ ଉଦ୍ଧବଙ୍କୁ। ଉଦ୍ଧବ ପଚାରିଲେ, ପ୍ରଭୁ, ମୁଁ ଯୋଉ ଜପ ତପ ଧ୍ୟାନ ତୀର୍ଥ ବ୍ରତ ପୁଣ୍ୟ ଯାହା କରୁଛି, ଏଥିରେ ମୋର ମୁକ୍ତି ଅଛି କି? କୃଷ୍ଣ କହିଲେ, ହେ ଉଦ୍ଧବ, କୃଷ୍ଣ କହନ୍ତି, ତୋଷ ଚିତେ ଶୁଣ ଉଦ୍ଧବ, କହ ତୋତେ, ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁହିଁ କହିବି ବ୍ରହ୍ମ ଭାଗେ। ବେଦ ପଠନ ତପ ଯୋଗ ପୁଣ୍ୟ ସମୂହ ବୈରାଗ୍ୟ, ଏ ଆଦି ନାନା ପୁଣ୍ୟମାନ ବିପୁଳ ଘର ଜଳଦାନ, ଧନ ଭିତରେ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ, ନାନା ଉପାୟ ପଥ ହରି ମତେ ନ ପାରେ ବଶ କରି। ଯେତେ ଆମେ ଚାରିଧାମ ତୀର୍ଥ ବ୍ରତ ଯାଉଛି, କେତେ ଓଷା ବ୍ରତ କରୁଛି, କୃଷ୍ଣ କହିଲେ ମତେ ପାଇବ ନାହିଁ। ହେ ଉଦ୍ଧବ, ଯେତେ ଏ ଦାନ ବ୍ରତ ତ୍ୟାଗ ଧର୍ମ ଆଚାର ସାଂଖ୍ୟ ଯୋଗ, ଇଏ ମତେ ନ ପାରନ୍ତି ଧରି। କୃଷ୍ଣ କହିଦେଲେ ଉଦ୍ଧବଙ୍କୁ। ଉଦ୍ଧବ କହିଲେ, ପ୍ରଭୁ, ମୁଁ ଯୋଉ ଛେନା ଗୁଡ଼ ନଡ଼ିଆ କଦଳୀ ଫୁଲ ଚନ୍ଦନ ଧରି ମୁଁ ପୂଜା କରୁଛି, ସେଥିରେ ମୋର ମୁକ୍ତି ଅଛି କି? ହେଲେ କୃଷ୍ଣ କହିଲେ, ହେ ଉଦ୍ଧବ, କାହିଁକି ବାପା ମାନେ ତୁମ ସମସ୍ତେ ଭାଗବତ ପଢୁଛ, ମା ମାନେ କେତିକି ଭାଗବତ ପଢୁଛନ୍ତି, ତେଣୁକରି ଆଜି ଭାଗବତର କଥା କହୁଛି। କାହିଁକି ପ୍ରଥମ ଗୋଟେ ଯୁଗ ଥିଲା, ଗୋଟେ ଭାଗବତ ଅଧ୍ୟୟନ ପଢିଲେ ଆମେ ମା ମାନେ ଖାଇବାକୁ ଦିଅନ୍ତି ନାହିଁ। ସମସ୍ତେ ଭାଗବତ ଅଧ୍ୟାୟ ପଢିଲେ ଆମେ କିଛି ଖାଉ। ଆଜି ସେ କଥା ଉଠିଗଲାଣି। ଗୋଟେ ସିରିୟଲ ନ ଦେଖିଲେ ଆମେ କିଛି ଭାତ ଖାଉନୁ। ତେଣୁକରି ଭାଗବତର କଥା ମୁଁ କହୁଛି। କୃଷ୍ଣ କହିଲେ, ହେ ଉଦ୍ଧବ, ପ୍ରତିମା ଦୃଷ୍ଟି ପଥେ ସ୍ଥାପି ବିବିଧ ଗନ୍ଧ ଦ୍ରବ୍ୟ ଲେପି ବସନ ପରିଧାନ କରି ବିବିଧ ଅଳଙ୍କାର ଭରି ଅର୍ଚ୍ଚନା ମାର୍ଜନା ବନ୍ଦନା କେ ତୁଷ୍ଟି କରଇ ପ୍ରାର୍ଥନା, ଏହାଠୁ ଦୂର ମୁଁ ଉଦ୍ଧବ, ଏଥିରେ ନଥାଏ ମୋର ଭାବ। ସେ ଶ୍ରଦ୍ଧା ପାଇଣ ପୂଜନ୍ତି, ମୋ ଭାବ ଜାଣି ନ ପାରନ୍ତି। ଏଣୁ ଅଖଣ୍ଡମୟ ଜ୍ଞାନ ମତେ ନ ଚିହ୍ନି ପୂଜୁଥାଏ ଅନ୍ୟ। ମତେ ପାଇବ ଅବା କାହିଁ, ପୂର୍ବର ଅର୍ଜିଲା ପୁଣ୍ୟ ନାହିଁ। ମୁଁ ଆତ୍ମା ନିରଞ୍ଜନ ମୂଳ, ଆଉ ସମସ୍ତେ ଅଟନ୍ତି ଡାଳ।
ଯେତେ ଛେନା ଗୁଡ଼ ନଡ଼ିଆ କଦଳୀ କଲେ ମଧ୍ୟ ମତେ ପାଇପାରିବ ନାହିଁ ଉଦ୍ଧବ। ଏ ଅଜ୍ଞାନୀର ମତ। ଆମେ ଝାଡ଼ା ବସିକିରି ଅଥବା ଶୋଇକିରି ଉଠି ଅପବିତ୍ର ଶରୀରରେ ଯୋଉ ଫୁଲ ଚନ୍ଦନ ତୋଲୁଛୁ, ସେଟା ଜ୍ଞାନୀର ମତ ନୁହଁ। ଧର୍ମ ହେବ, ପୁଣ୍ୟ ହେବ, ଏମିତି ନୁହଁ ଯେ ଧର୍ମ ପୁଣ୍ୟରେ କେବଳ ସ୍ୱର୍ଗ ମିଳେ। ଯେତେ ଜପ ତପ ଧ୍ୟାନ ତୀର୍ଥବ୍ରତ ଛେନା ଗୁଡ଼ ନଡ଼ିଆ କଦଳୀ କଲେ ଧର୍ମ ପୁଣ୍ୟ ହୁଏ। ଯେ ଧର୍ମ ପୁଣ୍ୟ ହେଲେ କଣ ହୁଏ? ସେ ପୁଣ୍ୟ ବଲେ ସ୍ୱର୍ଗେ ଯାଇ ଭୁଞ୍ଜଇ ଦିବ୍ୟ ଦେହ ବହି। ଦିବ୍ୟ ଅର୍ଥାତ୍ ଦେବତା ଅଂଶ। ସେ ପୁଣ୍ୟ ବଲେ ସ୍ୱର୍ଗେ ଯାଇ ଭୁଞ୍ଜଇ ଦିବ୍ୟ ଦେହ ବହି। ଯାବତ କର୍ମ ଫଳ ପରେ ତାବତ ସର୍ବ ଭୋଗ କରେ, ପୁଣି ପରଇ କର୍ମ କ୍ଷୟେ ସଂସାରେ ବିଷ୍ଣୁ ମାୟା ମୋହେ। ହେ ଉଦ୍ଧବ, ଯେତେ ଦିନ ଆମର ଧର୍ମ ପୁଣ୍ୟ ଥିବ, ସେତେ ଦିନ ଆମେ ସ୍ୱର୍ଗରେ ଐଶ୍ୱର୍ଯ୍ୟ ଭୋଗ କରିବା। ଯେତେବେଳେ ଆମର ଧର୍ମ ପୁଣ୍ୟ ସରିଯାଏ, ଯାବତ ଜନନಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନ। ଜନମ ହୋଇଲେ ନିଶ୍ଚୟ ହୋଇବ ମରଣ, ପୁନଶ୍ଚ ହୋଇବ ମାତା ଉଦରେ ଶୟନ। ଏଇ ତ ସବୁ ସଂସାରର ଦୁଃଖ, ଭାବି ଦେଖ କେଉଁଥିରେ ହେବ ତୋର ସୁଖ। ସେମିତି ଧର୍ମ ପୁଣ୍ୟରେ କଣ ଲାଭ? ପୁଣି ସେ ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଉଦ୍ଧବ କହିଲେ, ପ୍ରଭୁ, ଆଉ ଯୋଉ ଜ୍ଞାନୀର ମତ କଣ? ଜ୍ଞାନୀ ସେ ଫୁଲ ଚନ୍ଦନକୁ ଦେଖିନି। ନାମରତ୍ନ ଗୀତାରେ ଦେଖିବ, ଯଦି ପତ୍ର ପୁଷ୍ପ ଜଳ ଫଳ ଦେବାର ଅଛି, ହେଲେ ପତ୍ର ଦେବାର ଅଛି, ଆମ ପାଖରେ ଅଛି। କରପତ୍ର ଶିରେ ଯୋଡ଼ିଣ କରୁଅଛି ଜଣାଣ, କରତା ପୁରୁଷ ଶ୍ରୀ ଗୁରୁ ଉଠେ ଦିଅ ଦର୍ଶନ। ନିଜ ହାତର କରପତ୍ର ଅଛି ବାପା, କୋଉ ଜାଗାକୁ ଖୋଜିଯିବ? ଜ୍ଞାନୀର ମତ। ପୁଷ୍ପ ଦେବାର ଅଛି, ଶ୍ରଦ୍ଧା ପୁଷ୍ପ, ଭକ୍ତି ପୁଷ୍ପ, ଜ୍ଞାନ ପୁଷ୍ପ, ଧ୍ୟାନ ପୁଷ୍ପ, ମନ ପୁଷ୍ପ, ବିଶ୍ୱାସ ପୁଷ୍ପ, ଏ ଅଷ୍ଟ ପୁଷ୍ପ ଜ୍ଞାନୀର ମତ। ଏ ଆମ ପାଖେ ସଦା ସର୍ବଦା ଅଛି, ତୋଲିବାକୁ ପଡିବନି। ଆଜି ସର୍ଟରେ ମୁଁ କହୁଛି, କାହିଁକି ସମୟ ତ ସମସ୍ତଙ୍କ ଅଭାବ। ସମସ୍ତେ ଆଜି ଭଜନ ଶୁଣିବା, ହେଲେ ଜୀବନରେ କେତେ ଭଜନ ଶୁଣିଛୁ ଆମେ, କେତେ ଜ୍ଞାନ ଶୁଣିଛୁ, ହେଲେ ଝୁଡ଼ିରେ ଯେମିତି ପାଣି ଯାଏ ନାହିଁ, ସେମିତି ଆମର ଜ୍ଞାନ ସବୁ ଏ ଜାଗାରେ ରହିଯାଉଛି, କେହି ଧରି ପାରନ୍ତି ନାହିଁ। ତେଣୁକରି ଉଦ୍ଧବକୁ କହିଲେ, ହେ ଉଦ୍ଧବ, ଜ୍ଞାନୀର ମତ ଜଳ ଯେଉଁ ଅଛି, ସେ ଜଳରେ ତ ସମସ୍ତେ ଶୌଚ ହଉଛନ୍ତି, ହେଲେ ଯଦି ଭକ୍ତି ଭାବରେ ଅଶ୍ରୁ ଜଳ ଦେଇପାରୁଛନ୍ତି, ଆଉ ଯେତେ ପତ୍ର ପୁଷ୍ପ ଜଳ ଦଉଛନ୍ତି, ଏ ଫଳକୁ ପରମ ବ୍ରହ୍ମ ପରମାତ୍ମାକୁ ଅର୍ପଣ କରିବା କଥା। କୃଷ୍ଣ କହିଲେ, ହେ ପ୍ରଭୁ, ଉଦ୍ଧବ କହିଲେ, ପ୍ରଭୁ, ଏ ଛେନା ଗୁଡ଼ ନଡ଼ିଆ କଦଳୀ ଫୁଲ ଚନ୍ଦନ ସବୁ କାଟିଦେଲେ, ଜପ ତପ ଧ୍ୟାନ ତୀର୍ଥବ୍ରତ କାଟିଦେଲେ, ହେଲେ ମୁଁ ଯୋଉ ଅନେକ ଦାରୁ ମୂର୍ତ୍ତି, ଯୋଉ ଅନେକ ମୂର୍ତ୍ତି ପୂଜା କରୁଛି, ସେଥିରେ ମୋର ମୁକ୍ତି ଅଛି କି? କୃଷ୍ଣ କହିଲେ, ହେ ଉଦ୍ଧବ, କାଷ୍ଠ ପାଷାଣ ତୃଣଲତା ଏ ସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନ ଦେଇ। ଯେତେ କାଷ୍ଠ ପାଷାଣ ତୃଣଲତାକୁ ଅଜ୍ଞାନୀ, ଯେ କିଛି ଜାଣୁନି, ଧର୍ମ କର୍ମ ଜପ ତପ କିଛି ଜାଣୁନି, ତା ପାଇଁ ହିଁ କରାଯାଇଛି। ଗୋଟେ ପଥରେ ସିନ୍ଦୁର ଲଗାଇଲେ ଅଜ୍ଞାନୀ ଲୋକ ଦେଖି ହାତକୁ ଯୋଡ଼ିବ, ସକାଳେ ସ୍ନାନ କରିବା ପାଇଁ ଅଭ୍ୟାସ କରିବ, ତାର ମାଧ୍ୟମ କରାଯାଇଛି। ହେ ଉଦ୍ଧବ, ଅଜ୍ଞାନୀ କାଷ୍ଠ ପାଷାଣ ତୃଣଲତାକୁ ପୂଜା କରେ, ଜ୍ଞାନୀ ସତ ପ୍ରତିମା ନ ମାନଇ, ଚଣ୍ଡୀ ଚାମୁଣ୍ଡା ନ ପୂଜଇ, ଦୁର୍ଗା ବାସିଲି ଆଦି ହେଲା, ମହେଶ୍ୱରୀ ପାର୍ବତୀ ମଙ୍ଗଳା, ଶିବ ଶକ୍ତି ମନ୍ତ୍ର ଦୀକ୍ଷା, ଏହା ନ କରେ ଜ୍ଞାନୀ ଶିକ୍ଷା। ସେ ନିରଞ୍ଜନ ଦୀକ୍ଷା ସାର, ତାହା ସାଧଇ ନିରନ୍ତର। ଭାଗବତରେ କହିଛନ୍ତି କୃଷ୍ଣ, ଆମେ ଆମ ମନରେ କହୁନୁ। ଏ ବିଷୟରେ ସନ୍ତ କବି ଭୀମ ଭୋଇ କଣ କହିଛନ୍ତି? ଅଚେତାରେ ସିନା ଜନପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହୁ ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟଖୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢିଛି ଆପଣା ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ, ଦାରୁ ପ୍ରତିମା ମୂର୍ତ୍ତିକୁ ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁମେ। ଏ ଶରୀରକୁ କିଏ ଗଢିଛି? ମାତା ପିତା ଗଢିଛନ୍ତି କି? ଯଦି ମାତା ପିତା ଗଢୁଥାନ୍ତା, କୋଟି କୋଟି ଲକ୍ଷ ଲକ୍ଷ ମା ମାନେ କାହିଁକି ଅପୁତ୍ରିକ ହୋଇ ରହୁଛନ୍ତି? ଯଦି ମାତା ପିତା ଗଢୁଥାନ୍ତା, ତା ପୁଅ ଝିଅ କାହିଁକି ଅନ୍ଧ ବଧିର ଛୋଟା ଲଙ୍ଗଳା ହୋଇ ଜନ୍ମ ନଉଛନ୍ତି? ନିଜ ମାତା ପିତା ପୁଅ ଝିଅକୁ ସେମିତି ଗଢିବେ କି? ଯଦି ପୁଅ ଝିଅକୁ ଗଢିଛୁ କହୁଛ, କେତେବେଳେ ହସ୍ତ, ପାଦ, ନେତ୍ର, ଚକ୍ଷୁ, କର୍ଣ୍ଣ କେତେବେଳେ ତିଆରି କଲ କହିପାରିବ କି? ନା, ଆମେ ମାନେ କରିନି। କିଏ କରିଛନ୍ତି? ମାତାର ରଜ, ପିତାର ବୀର୍ଯ୍ୟ ମିଶେଇ ମାର ଗର୍ଭରେ ସେ ପରମ ବ୍ରହ୍ମ ପରମାତ୍ମା, ଯାହାକୁ ମହିମା ଧର୍ମ ଅଲେଖ କୁହାଯାଏ, ସେ ପରମ ବ୍ରହ୍ମ ପରମାତ୍ମା ହିଁ ଆମକୁ ଗଢିଛନ୍ତି। ତ ଯେହୁ ଗଢିଛି ଆପଣା ପିଣ୍ଡ ପ୍ରାଣ, ତାକୁ ସମର୍ପଣ ନାହିଁ। ଦାରୁ ପ୍ରତିମା ମୂର୍ତ୍ତିକୁ ବୋଲୁଛନ୍ତି, ପ୍ରାଣକୁ ବଞ୍ଚାଅ ତୁହି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖଟି କେଡ଼େ ଅଜ୍ଞାନ। ଶୂନ୍ୟରୁ ଯେହୁ ଗଢିଲା, ନାହିଁ ତାଙ୍କୁ ଅନୁମାନ। ଦୁର୍ଲଭ ଜନମ ବ୍ୟର୍ଥ ହଉଛି ପରମେଶ୍ୱରଙ୍କୁ ନ ଚିହ୍ନି। ଅଜ୍ଞାନରେ ନରେ ସବୁକୁ ପୂଜିଲେ ପ୍ରକୃତିର ସୁଖମଣି। ଆପଣା ମନରେ ଯାହା ବିଚାରିଲେ, ସେହି କର୍ମ ମାନ କଲେ। ବୃଥା କର୍ମକାଣ୍ଡେ ସମସ୍ତେ ପଡ଼ିଲେ, ନିଜ ଧର୍ମ ନ ଜାଣିଲେ। ପ୍ରକୃତିରେ ଦେଖନ୍ତୁ ବାପା ମା ମାନେ, ମାତୃ ଗର୍ଭରେ ଯେତେବେଳେ ଥିବା, ମାର ଗର୍ଭରେ ଏ ଜୀବ କିଛି ବ୍ରହ୍ମା, ବିଷ୍ଣୁ, ଶିବ ଜାଣୁନଥିଲା। ମଛ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ଏ କାଷ୍ଠ, ପାଷାଣ, ତୃଣଲତା କିଛି ଜାଣୁନଥିଲା। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନି କର ଯୋଡ଼ି ବାଦେ ଭକତି ଥିଲା। ତେଣୁକରି ସନ୍ତ କବି ଭୀମ ଭୋଇ ଏ ବିଷୟରେ କହିଛନ୍ତି। ହେଲେ ଉଦ୍ଧବ କହିଲେ, ପ୍ରଭୁ, ଏ କାଷ୍ଠ, ପାଷାଣ, ତୃଣଲତା ଏ ସବୁ ଅଜ୍ଞାନ ଦେବତାକୁ କାଟିଦେଲେ, ଛେନା, ଗୁଡ଼, ନଡ଼ିଆ କଦଳୀ କାଟିଦେଲେ, ଜପ ତପ ଧ୍ୟାନ କାଟିଦେଲେ, ପ୍ରକୃତରେ ମୋର ଜୀବନର ଉଦ୍ଧାର ମାର୍ଗ କଣ? କେମିତି ମୁଁ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର ହେବି? କୃଷ୍ଣ କହିଲେ, ହେ ଉଦ୍ଧବ, ଧନ୍ୟ ତୁମର ଜୀବନ। ମୁଁ ତ ମାନବ ରୂପରେ ଆସିଛି। ହେ ଉଦ୍ଧବ, ମୋର ଗୋଟେ ମଛ କଚ୍ଛପ, ବରାହ, ନରସିଂହ 10 ଅବତାର ନ ହେବା ପୂର୍ବରୁ ମୁଁ କଣ ଥିଲି? ଏ ପୃଥ୍ୱୀ, ଜଳ, ଅଗ୍ନି, ପବନ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ ମାନେ ନଥିଲେ, ତା ପୂର୍ବରୁ କିଏ ଥିଲା? ମୋର ଅବ୍ୟକ୍ତ ଅବିନାଶୀ ରୂପ ଯୋଉ ଥରେ ଯାହାକୁ ପ୍ରାପ୍ତ ହେଲେ ଏ ଜୀବର ପୁନର୍ବାର ଜନ୍ମ ମୃତ୍ୟୁ ହୁଏ ନାହିଁ। ଉଦ୍ଧବ କହିଲେ, ପ୍ରଭୁ, ଆପଣଙ୍କ ଅବ୍ୟକ୍ତ ଅବିନାଶୀ ରୂପକୁ ମୁଁ କଣ କର୍ମ କଲେ ମୁଁ ପ୍ରାପ୍ତ ପାଇବି? କୃଷ୍ଣ କହିଲେ, ହେ ଉଦ୍ଧବ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ କଲେ କଣ ହୁଏ ପ୍ରଭୁ? ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ ତରେ, ସାଧୁ ସଙ୍ଗ ମେ ଜ୍ଞାନ ବଢେ, କର୍ମ ବାସନା ବନ୍ଧ ଛିଡ଼େ। ଏହାଙ୍କ ସଙ୍ଗେ ସଙ୍ଗ କର, ମୋର ଭକତି ହୃଦେ ଥର। ମୋର ପବିତ୍ର ନାମ ଗୁଣ ନିତ୍ୟ ସାଧୁଙ୍କ ମୁଖେ ଶୁଣ, ସାଧୁଙ୍କ ମୁଖ ସାଧୁ ବାଣୀ କୁମତି ଖଣ୍ଡେ ତାହା ଶୁଣି। ଘୋର ରଜନୀ ଅନ୍ଧକାର ଯେନେ ହରଇ ଦିବାକର, ସାଧୁ ବଚନ ସେହି ମତେ ନିସ୍ତାର ହେତୁ ଏ ଜଗତେ। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଭକତି କରେ ଶୁଦ୍ଧ ଚିତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ। ଜ୍ଞାନେ ସଂସାର ହେବୁ ପାର, ଶୁଣି ଉଦ୍ଧବ ଯୋଡ଼େ କର, ସୁଜନ ଜନଙ୍କ ଏ ଭାବ। ଉଦ୍ଧବେ କହିଲେ ମାଧବ ଏ।